ଆଜି ଆମେ ଯିମା ହୀରାକୁଦର ରୋପୱେରେ। ତ ଯଦି ଆପଣ ହୀରାକୁଦ ଆସୁଛନ୍ତି, ତାହେଲେ ଆପଣଙ୍କୁ ରୋପୱେରେ ଯଦି ଯିବା ଅଛି, ତ ଆପଣଙ୍କୁ ନେହେରୁ ମିନାର ଠାରୁ ଗାନ୍ଧୀ ମିନାର ଯିବା ପାଇଁ ଆପଣଙ୍କୁ ରୋପୱେର ସୁବିଧା ଅଛି ଏବଂ ଚାଲିକି ଏବଂ ଯାଇପାରିବେ ଏବଂ ଗାଡ଼ିରେ ବି ଯାଇପାରିବେ। ତ ଯଦି ଆପଣ ରୋପୱେରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରୋପୱେର ଟିକେଟ୍ ଖାଲି ମିଳିଥାଏ ନେହେରୁ ମିନାର ଠାରେ। ଲେଫ୍ଟ ସାଇଡ଼୍ରେ ଅଛି ଆମର ଯେନ୍ଟା ଟିକେଟ୍ କାଉଣ୍ଟର, ଆର୍ ରାଇଟ୍ ସାଇଡ଼୍ରେ ଅଛି ଆମର ରୋପୱେ ସାଇଡ଼୍ର ଜର୍ଣ୍ଣି। ତ ଚାଲନ୍ତୁ, ଆମେ ଟିକେଟ୍ଟା କାଟିକି ରୋପୱେ ସାଇଡ଼୍ ଆଡ଼କୁ ଯିବା। ତ ଦେଖିପାରୁଥିବେ, ନୂଆ ହେଇକିରି ଓପନିଂ କରିଛନ୍ ଆମର ଯେନ୍ଟାକି ଟିକେଟ୍ କାଉଣ୍ଟରଟା। ତ ଫିଲହାଲ ଏଇଟା ଟିକେଟ୍ କାଉଣ୍ଟର ଦେଖିପାରୁଥିବେ, ନୂଆ ଟିକେଟ୍ କାଉଣ୍ଟର ଯେନ୍ଟାକି ଆମର ରୋପୱେର। ତ ତିନିଟା ସେକ୍ସନ୍ ଅଛି। ତ ଆମର ତାଙ୍କର ଅଫିସ୍ ଆଡ଼େ ଯେନ୍ଟା ଟିକେଟ୍ ଦଉଛନ୍, ତ ଟିକେଟ୍ ନେଇକି ଆମେ ରୋପୱେ ଆଡ଼କୁ ଯିବା। ଫାଇନାଲି ଆମେ ତାଙ୍କର ଅଫିସ୍ ଆଡ଼ୁ ଟିକେଟ୍ ଏବେ ନେଇଯାଉଛୁଁ। ଟିକେଟ୍ ଆମକୁ ଗୋଟେ ପଡ଼ିଲା ଅପ୍ ଆର୍ ଡାଉନ୍ର 60 ଟଙ୍କା ଲେଖା। ତ ଦେଖିପାରୁଥିବେ, କିଛି ପ୍ରକାରଟା ଅଛି। ତ ଚାଲନ୍ତୁ, ଆମେ ଟିକେଟ୍ ନେଇକି ଆମେ ରୋପୱେ ସାଇଡ଼୍ ଆଡ଼କୁ ଯିବା। ତ ଟିକେଟ୍ କିଛି ପ୍ରକାର ଦେଖିପାରୁଥିବେ, ଅପ୍ ଅର୍ ଡାଉନ୍ ଦୁଇ ସାଇଡ଼୍ର ଆମକୁ ଟିକେଟ୍ଟା 30-30 ଟଙ୍କା ଦାମରେ ଧରାଯିବ। ଏଇଟା ବର୍ତ୍ତମାନ ଆମ ଆଗରୁ ଥିଲା, ଏଇଟା କି ଡ୍ରିଙ୍କିଂ ୱାଟର୍ କରି ଟିକେଟ୍ କାଉଣ୍ଟରଟା ଥିଲା। ତ ଡାଇରେକ୍ଟ ଆପଣ ଷ୍ଟ୍ରେଟ୍ ଯିବେ, ଆପଣଙ୍କୁ ରୋପୱେର ଷ୍ଟେସନଟା ମିଳିଯିବ। ଫାଇନାଲି ଆମେ ରୋପୱେର ଷ୍ଟେସନକୁ ଆସିଯାଇଛୁ। ଦେଖିପାରୁଥିବେ, ରୋପୱେ ସେଇଟା ଆସୁଛି। ରୋପୱେର ଟୋଟାଲ୍ ଆମର ରୋପୱେ ଅଛି, ରୋପୱେର ଯେଉଁ ବକ୍ସ ଅଛି ଆମର ଟୋଟାଲ୍ 8ଟା। ତ ଏମିତି ଦୁଇ ଦୁଇଟା ଜଏଣ୍ଟ ହେଇକି ରଖାଯାଇଛି। ତ ଏବେ ଆମର ରାଇଟ୍ ହେବା।
ହେଉଛି ଗାନ୍ଧୀ ମିନାରର ୱାଟରଫଲ୍, ଆପଣ ଦେଖିପାରୁଥିବେ। ତାରପରେ ଆମେ ଗାନ୍ଧୀ ମିନାରର ଷ୍ଟପ୍‌କେ ଯିମା, ଯେନ୍ଟାକି ଗାନ୍ଧୀ ମିନାର ରୋଟେସନ୍ ଅଛି। ଏଇଟା ହେଉଛି ଗାନ୍ଧୀ ମିନାରର ଷ୍ଟପ୍, ଦେଖିପାରୁଥିବେ। ଷ୍ଟପ୍‌ରେ ରୋଟେସନ୍ ଭଳି କିନ୍ଦୁରୁଥାଏ। ତ ଯେବେ ଆସିଲେ ଆପଣ ଗାନ୍ଧୀ ମିନାର ଉପରକୁ ଯିବେ, ଯେନ୍ଟାକି ଭିତର ଏଣ୍ଟ୍ରି ପଏଣ୍ଟ ଆପଣ ଦେଖିପାରୁଥିବେ ଏବେ। ଏଇଟା ହେଉଛି ଗାନ୍ଧୀ ମିନାରର ଯେଉଁଟାକି ଭିତର ଏଣ୍ଟ୍ରି ପଏଣ୍ଟ, ଏ ଭିତରେ କିଛି ପ୍ରକାର ଥାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆର୍ ଚ୍ୟାନେଲ୍‌କେ ନୂଆ ଆଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ବେଲ୍ ନୋଟିଫିକେସନ୍‌କୁ ଅଲ୍‌ରେ ସେଟ୍ କରନ୍ତୁ, ଯାହାର ମାଧ୍ୟମରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you so much, friends.